ଅପା ଛାଡ଼ି ଦିଅନ୍ତୁ, ଅପା ଠିଆ ହୁଅନ୍ତୁ, ଆଉ ଟିକେ ସ୍ଲୋଗାନ ଯଦି ଦେଇପାରିବେ ଟିକେ ଦିଅନ୍ତୁ। ଟିକେ ସ୍ଲୋଗାନ।
ଏପଟେ ଏପଟେ ଦେଖନ୍ତୁ, ଏପଟେ। ସମାଜରେ ଦୁଇଟି ଜାତି, ଗୋଟିଏ ପୁରୁଷ, ଗୋଟିଏ ନାରୀ। ପୁରୁଷମାନେ ତାଙ୍କ ଅଧିକାର ପାଉଥିଲା ବେଳେ ମହିଳାମାନେ ବା ନାରୀମାନେ ତାଙ୍କ ଅଧିକାର ପାଇବାକୁ ଅତୀତରେ ବଞ୍ଚିତ ହୋଇଛନ୍ତି। ଏ କଥାକୁ ଆଧାର କରି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପାର୍ଲାମେଣ୍ଟରେ ବସିବା ପାଇଁ ବା ପାର୍ଲାମେଣ୍ଟରେ ସିଟ୍ ସଂଖ୍ୟା 1/3କୁ ବୃଦ୍ଧି କରିଲା ବେଳେ ଏବଂ ଯେତେବେଳେ ରିଜର୍ଭେସନ୍ ହେଉଛି ବା ସିଟ୍ ସଂଖ୍ୟା ବଢ଼ୁଛି, ସେତେବେଳେ କଂଗ୍ରେସ ହେଉ, ତୃଣମୂଳ କଂଗ୍ରେସ ହେଉ, ସମାଜବାଦୀ ପାର୍ଟି ହେଉ, DMK ହେଉ, ପରୋକ୍ଷରେ ବିଜୁ ଜନତା ଦଳ ମଧ୍ୟ ଏ କଥାକୁ ବିରୋଧ କରିଛି। ଆମେ ସମସ୍ତେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଏବଂ ତା'ର ନେତୃତ୍ୱ ମଣ୍ଡଳୀ ଚାହୁଁଛନ୍ତି ଯେ କିଭଳି ଭାବେ ମହିଳାମାନେ ପାର୍ଲାମେଣ୍ଟରେ ବସିବେ, ବିଧାନସଭାରେ ବସିବେ ଏବଂ ସମସ୍ତ ତଳ ସ୍ତର ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ନିର୍ବାଚନ ହେଇଛି ମହିଳାମାନେ ତାଙ୍କର ଅଧିକାରକୁ ପାଇବେ। ସେ ଯେତେବେଳେ ମହିଳାମାନଙ୍କ ଅଧିକାରକୁ ଛଡ଼ିଆ ନିଆଯାଉଛି ବା ମହିଳାମାନଙ୍କ ଅଧିକାରକୁ ସେମାନଙ୍କୁ ଦିଆଯାଉନାହିଁ, ସେତେବେଳେ ନିଶ୍ଚିତ ଭାବେ ତାଙ୍କ ମନ ଭିତରେ ଆକ୍ରୋଶ ଭାବ ଜାତ ହୋଇଛି। ଏ କେବଳ ଭୁବନେଶ୍ୱରରେ ନୁହେଁ କି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏ ଆକ୍ରୋଶ ପଦଯାତ୍ରା ଅନୁଷ୍ଠିତ ହେଉଛି। ମାଆମାନେ ଆଜି ଶହ ଶହ ସଂଖ୍ୟାରେ ଘରୁ ବାହାରି ଆସି ତାଙ୍କ ଅଧିକାର ପାଇଁ ଲଢ଼ୁଛନ୍ତି, ତାଙ୍କର ହକ୍ ପାଇଁ ଲଢ଼ୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ମହିଳାଙ୍କ ହକ୍ ସେମାନେ ପାଇବେ, ମହିଳା ତାଙ୍କର ଦାବି ହାସଲ କରିବେ ଏବଂ ଏ କଥାକୁ ନେଇକି ଯେଉଁ ଯେଉଁ ରାଜନୈତିକ ଦଳ ତାଙ୍କୁ ବିରୋଧ କରିବେ, ନିଶ୍ଚିତ ଭାବେ ସେ ରାଜନୈତିକ ଦଳ ବିରୁଦ୍ଧରେ ମହିଳାମାନଙ୍କର, ଆମର ନାରୀମାନଙ୍କର ଆକ୍ରୋଶ ନିଶ୍ଚିତ ଭାବେ ରହିବ। ତେଣୁ ଆଜି ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମଣ୍ଡଳରେ ଏ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ମୋର ସବୁ ମାଆମାନଙ୍କୁ, ସବୁ ଭଉଣୀମାନଙ୍କୁ। ଏ ମହିଳା ଆକ୍ରୋଶ ରାଲିକି ନିଜେ ଘରୁ ବାହାରି ଯେଉଁଭଳି ଭାବେ ରାଜରାସ୍ତାରେ ଚାଲିଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ତାଙ୍କ ଅଧିକାର ସେମାନେ ପାଇବେ, ତାଙ୍କ ଅଧିକାରକୁ ସେମାନେ ଛଡ଼େଇକି ନେବେ, ଏ କଥାକୁ ସେମାନେ ଦର୍ଶାଇଛନ୍ତି। ସମସ୍ତ ସବୁ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କ ଅଧିକାର ପାଇଁ ନିଜେ ଲଢ଼ୁଥିବା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 17 ତାରିଖ 2023 ପାର୍ଲାମେଣ୍ଟରେ ବିଲ୍ ସାଙ୍କସନ୍ କଲେ, ନାରୀ ଶକ୍ତି ବନ୍ଦନ ଅଧିନିୟମ। ତା ଦେହରେ ଦୁଇଟି କ୍ଲଜ୍ ଥିଲା। ସେ ସବୁ କ୍ଲଜ୍ ବିରୋଧୀମାନେ ଜାଣିଥିଲେ, ରାହୁଲ ଗାନ୍ଧୀ ଦଳ ଜାଣିଥିଲେ, କଂଗ୍ରେସ ଜାଣିଥିଲା, ସପା ଜାଣିଥିଲା, DMK ଜାଣିଥିଲେ, TMC ଜାଣିଥିଲେ। କିନ୍ତୁ ସମସ୍ତେ କେଉଁଠି ନା କେଉଁଠି ସେତେବେଳେ ବିଲ୍କୁ ପାରିତ କରିଦେଲେ, ସମର୍ଥନ ଦେଲେ। ମାତ୍ର ତାହା ଯେତେବେଳେ କାର୍ଯ୍ୟାନୁଷ୍ଠାନ କରିବାକୁ ଆସିଲା, ଯେତେବେଳେ 2029ରେ ସିଟ୍ ବଢ଼େଇବାର ସଂଖ୍ୟା ଆସିଲା, ରିଜର୍ଭେସନର କଥା ଆସିଲା, ମହିଳାଙ୍କୁ ନିଶ୍ଚିତ ଭାବରେ ବିଧାନସଭାଠୁ ନେଇକି ପାର୍ଲାମେଣ୍ଟ ଭିତରେ ସିଟ୍ ସଂଖ୍ୟା ବଢ଼ିବାର ଆସିଲା, ଯେତେବେଳେ ଡିଲିମିଟେସନ ପ୍ରସଙ୍ଗକୁ ନେଇକି କିଭଳି ଭାବେ ବିରୋଧୀ ତାକୁ ଖାରଜ କଲେ, ତାକୁ କିଭଳି ମାତ ମାରିଲେ, ସେ କଥା ସମସ୍ତେ ଜାଣିଛନ୍ତି। ସେ ଏପ୍ରିଲ 17 ତାରିଖ ନିଶ୍ଚିତ ଭାବେ ଭାରତର ନାରୀ ଶକ୍ତିମାନଙ୍କ ପାଇଁ, ମାତୃଶକ୍ତି ପାଇଁ ଏହା ଏକ କଳା ଦିବସ। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ତୃଣମୂଳ ସ୍ତରକୁ ଆସିବ, କାରଣ ନାରୀ ତା ହକ୍ ପାଇଁ, ତା ଅଧିକାର ପାଇଁ ଯେତେବେଳେ ଦେଶର 50% ମହିଳା ଯାଇକି ଭୋଟ ଦେଇପାରୁଛନ୍ତି, ତାଙ୍କ ମତଦାନ କରିପାରୁଛନ୍ତି, ତାଙ୍କର ବି ଅଧିକାର ନିଶ୍ଚିତ ବିଧାନସଭା ଏବଂ ପାର୍ଲାମେଣ୍ଟ ଯିବା ପାଇଁ। ନିଶ୍ଚିତ ଭାବରେ ଏ ବିଲ୍ ଯେପର୍ଯ୍ୟନ୍ତ ପାରିତ ହୋଇନାହିଁ, ନିଶ୍ଚିତ ଭାବେ ପାରିତ ହୋଇଯିବ, ଏ ଆଶା, ବିଶ୍ୱାସ, ଆସ୍ଥା, ଭରସା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଅଛି। ମାତ୍ର ଇଏ ମହିଳା ଆକ୍ରୋଶ ସମଗ୍ର ଦେଶ ଦେଖିବ, ଇଏ ବିରୋଧୀ ଦଳଙ୍କୁ ଜବାବ ଦେବ। ନିଶ୍ଚିତ ଭାବରେ ତ ଆପଣ ଦେଖିଛନ୍ତି, ଜବାବ ଦେଲେ ମାତୃଶକ୍ତି। ୱେଷ୍ଟବେଙ୍ଗଲର କିପରି ଭାବେ ପରିଣାମ ହେଲା, DMKର କିଭଳି ଭାବେ ପରିଣାମ ହେଲା। ତେଣୁ ନିଶ୍ଚିତ ଭାବେ କ୍ଷେତ୍ରୀୟ ଦଳ ଯେଉଁ ରାଜନୀତି କରୁଥିଲେ, ମାଆମାନଙ୍କୁ ହତାଦର କରିବା, ମାଆମାନଙ୍କ କେବଳ ନିଜ ପରିବାରର ମହିଳାଟିଏ ଆଗକୁ ବଢ଼ିଲେ ଆଜ୍ଞା ଦେଶ ଆଗକୁ ବଢ଼ିଯିବନି। ତେଣୁ ନିଶ୍ଚିତ ଭାବେ ଓଡ଼ିଶାର ପ୍ରତି ଘରୁ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ମାଆମାନେ ଆସିକି ଏ ଜନ ମହିଳା ଆକ୍ରୋଶ ଯାତ୍ରାରେ ସାମିଲ ହୋଇଛନ୍ତି ନିଜ ହକ୍ ଏବଂ ଅଧିକାର।
ଦିନ ହେଲା ଆମକୁ ଆଶ୍ୱାସନା ଦିଆଯାଉଥିଲା, ଆମକୁ ରିଜର୍ଭେସନ୍ ଦିଆଯିବ ବୋଲି। ଯେତେବେଳେ ଦେବାର ସମୟ ଆସିଲା, ସବୁ ବିଲ୍ ଯେତେବେଳେ ପାରିତ ହେବା ପାଇଁ, ସେତେବେଳେ ସମସ୍ତେ ଓହରିଗଲେ।
କିନ୍ତୁ ଏବେ ଦେଖନ୍ତୁ, ଏଜୁକେସନରେ, ଲ ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟ, ସବୁଥିରେ ଲେଡ଼ିଜ୍ ଫାଷ୍ଟ ଅଛନ୍ତି, ଲେଡ଼ିଜ୍ ଅଧିକା ସଂଖ୍ୟାରେ ଅଛନ୍ତି। କିନ୍ତୁ ରିଜର୍ଭେସନ୍ ଦେଲା ବେଳକୁ କ'ଣ ପାଇଁକି ଆମ ପାଇଁ ବାଛ ବିଚାର କରାଗଲା? ସେଥିପାଇଁ ଆମେ ଆଜି ଆମ ତୃଣମୂଳ ସ୍ତରରୁ ପୁରା ଟପ୍ ଲେବୁଲ୍ ପର୍ଯ୍ୟନ୍ତ ସମସ୍ତେ ଆମେ ଏଥିରେ ଭାଗିଦାର ହେଇଛୁ। ସମସ୍ତେ ବି ତା ପାଇଁ ଲଢ଼େଇ କରୁଛୁ ଆଉ ଆମେ ଆମର ଦାବି, ନ୍ୟାଯ୍ୟ ଦାବି ପାଇକି ରହିବୁ, ଯେକୌଣସି ପ୍ରକାର ବି ହଉ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଦରକାର ପଡ଼ିଲେ ଆମେ ଆନ୍ଦୋଳନ ବହୁତ ତୀବ୍ର କରିବୁ।